700କୁ 200 କରିପାରିଲୁ ତ 200ଟାକୁ ଆମେ 100 କାହିଁ କରିପାରିବୁନି? ମାନେ ଚାହିଁଲେ ଆମ ଓଡିଆ କଣ୍ଟ୍ରାକ୍ଟର 100% କାମ ପାଇପାରିବେ। ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେଇକି ଏଇଟାକୁ 200 କୋଟିକୁ ଆଣି। ଦେଖନ୍ତୁ, EIC ତ ଆମ ସାଙ୍ଗରେ ଯେତିକି ଡିସ୍କସନ୍ କଲେ, ସେ କହିଲେ ଆଗ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଏଇ ପ୍ରୋଜେକ୍ଟ ଗୁଡ଼ା 700-800 କୋଟି ଟଙ୍କାର ହଉଥିଲା। ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥା ହେଇକି ଏଇଟାକୁ 200 କୋଟିକୁ ଆଣିଛୁ। 200 କୋଟି ଆମେ କହିଲୁ, ସାର୍, ଯଦି ବି ଆପଣ କରୁଥିଲେ 200 କୋଟି, ତାହେଲେ ସେଇ ଅନୁସାରେ କରିଥାନ୍ତେ ଯୋଉଥିରେ ଓଡିଆ କଣ୍ଟ୍ରାକ୍ଟର କ୍ୱାଲିଫାଏ ହେଇଥାନ୍ତେ। ତ ତା ପାଇଁ ସେ ଆମକୁ ମାଗିଛନ୍ତି 6 ମାସ। କହିଲେ କୋଉ କଣ୍ଟ୍ରାକ୍ଟର କେତେ କାମ କରିଛି ସେ ବିଷୟରେ ଆସନ୍ତୁ, ଆମେ ବସିକି ଗୋଟେ ଡିସ୍କସନ୍ କରିବା। ନେକ୍ସଟ 4-5 ଦିନ ପରେ ଆଉଥରେ ଗୋଟେ ଟାଇମ୍ ଦେଇଛନ୍ତି ଆମକୁ। ଆସିକି ଡିସ୍କସନ୍ କଲେ କୋଉଥିରେ ହେଲେ ଓଡିଆ କଣ୍ଟ୍ରାକ୍ଟର କ୍ୱାଲିଫାଇ କରିପାରିବେ, ସେ ବିଷୟରେ ଟିକେ ଡିଟେଲ ଡିସ୍କସନ୍ କଲେ ପରେ ତାପରେ ନେକ୍ସଟ ପଦକ୍ଷେପ ସେ ଯାହା ନେବେ। ଆଉ ଏତିକି କହିଛନ୍ତି ଯେ ଯଦି ଆମେ 700କୁ 200 କରିପାରିଲୁ ତ 200ଟାକୁ ଆମେ 100 କାହିଁ କରିପାରିବୁନି ଯୋଉଥିରେ ଓଡିଆ କଣ୍ଟ୍ରାକ୍ଟର କ୍ୱାଲିଫାଇ ହେବେ? କିନ୍ତୁ ଆପଣମାନେ ଆସିକି ଆମ ସାଙ୍ଗେ ଡିସ୍କସନ୍ କରିବେ। ଆମେ କହିଲୁ, ସାର୍, ଆମ ଏତେ ଥର ଆମେ ଆପଣଙ୍କୁ ଟାଇମ୍ ନେଲାଣି, କିନ୍ତୁ କିଛି ଯେହେତୁ ଫ୍ରୁଟଫୁଲ୍ ହେଲାନି, ଆମେ ବାଧ୍ୟ ହେଇକି ଆଜି ଏତିକି ମାତ୍ରାରେ ଏତିକି ଜଣ କଣ୍ଟ୍ରାକ୍ଟର ସବୁ ଆସିଥିଲେ, 200 250 କଣ୍ଟ୍ରାକ୍ଟର। ତ ସେ କହିଲେ, ନାଇଁ, ବହୁତ ଆସିଲେ କିଛି ସଲ୍ୟୁସନ୍ ହୁଏନି, ବଟ୍ ଆପଣ ପାଞ୍ଚ ଛଅ ଜଣ ଆସିବେ, ଡିସ୍କସନ୍ କରିବେ କୋଉଟା ହେଲେ ଭଲ ହବ। ଏଇସବୁ ପଜିଟିଭ କଥା କହିଛନ୍ତି, କିନ୍ତୁ ଯୋଉ ପର୍ଯ୍ୟନ୍ତ ସକ୍ସେସ୍ ହେଇନି ତ ଆମେ ତ ସେତିକି ପଜିଟିଭ ତାକୁ ଏତିକି ଆଶାରେ ନେଇପାରିବୁନି। ନାଇଁ, ଦେଖନ୍ତୁ, ଆମେ ତ ଯୋଉ ଅଫିସର ମାନେ ଅଛନ୍ତି, ଯେମିତି ସାର୍ ଆମର EIC sir କ'ଣ କହିଲେ, ଆମେ 700ରୁ ଏଇ ପ୍ରୋଜେକ୍ଟ ଆର ଗଭର୍ଣ୍ଣମେଣ୍ଟରେ 700 ଟଙ୍କା ରହୁଥିଲା, ଏଇ ଗଭର୍ଣ୍ଣମେଣ୍ଟ ଆମେ ତାକୁ 200 କଲୁ। ଯଦି ମୋର କହିବା କଥା, ସେ ତଳ ସ୍ତରରୁ ଫାଇଲଟା ମୁଭମେଣ୍ଟ ହେଉଛି। ଯଦି ଏଇ ଅଫିସର ମାନେ ଚାହିଁବେ, ସେଇ ଆମେ ସମସ୍ତେ କାମ, ଓଡିଆ କଣ୍ଟ୍ରାକ୍ଟର ଯେତିକି ଅଛନ୍ତି କାମ ପାଇପାରିବେ। କିନ୍ତୁ ମେନ୍ ରିଜନ୍ ଏଇ ଅଫିସର ମାନେ ଯୋଉ ଯାଇକି ଉପର ଗଭର୍ଣ୍ଣମେଣ୍ଟରେ ମିସଲିଡ୍ କଥାବାର୍ତ୍ତା କରୁଛନ୍ତି, ତ ଗଭର୍ଣ୍ଣମେଣ୍ଟ ତ ଏତେ ଭିତରକୁ ପଶିନି ନା। ଗଭର୍ଣ୍ଣମେଣ୍ଟର କେତେ ଦେଢ଼ ବର୍ଷ ହେଲା। ତ ଗଭର୍ଣ୍ଣମେଣ୍ଟ ଯେହେତୁ ଏବେ ନିଜେ ବି ଭାବୁଛି ଯେ କାହିଁ ଲୋକମାନେ କରିପାରୁନାହାନ୍ତି, ସେଇଥିପାଇଁ ବଡ଼ ଟେଣ୍ଡର ବାହାରୁଛି, ଆମେ ଯାଇକି ଅବଷ୍ଟ୍ରକ୍ସନ କରୁଛୁ, ଷ୍ଟ୍ରାଇକ୍ କରୁଛୁ, ବଡ଼ ଟେଣ୍ଡର କ୍ୟାନସଲ ହେଉଛି। ତ ମୋର କହିବା କଥା, ଯଦି ତଳ ଅଫିସର ଯିଏ ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛି ଟେକ୍ନିକାଲ ନୋ ହାଉ ନେଇକି, ସେମାନେ ଚାହିଁଲେ ଆମ ଓଡିଆ କଣ୍ଟ୍ରାକ୍ଟର 100% କାମ ପାଇପାରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।